ଭୁବନେଶ୍ୱରକୁ ଡଷ୍ଟବିନ୍ ଏବଂ ଅଳିଆମୁକ୍ତ ସହରରେ ପରିଣତ କରିବାକୁ ବିଏମ୍ସିର ପ୍ରୟାସ ଜାରି ରହିଛି। ଘରକୁ ଘର ବୁଲି ଉଭୟ ଓଦା ଆଉ ଶୁଖିଲା ଅଳିଆ ସଂଗ୍ରହ କରାଯାଇ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଜରିଆରେ ପୃଥକୀକରଣ ଏବଂ ପ୍ରକ୍ରିୟାକରଣ କରାଯାଇ ସେଥିରୁ ମୋ ଖତ ପ୍ରସ୍ତୁତ କରାଯାଉଛି। ଏନେଇ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ସମଗ୍ର ବିଏମ୍ସି ଅଞ୍ଚଳରେ ମୋଟ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ବା ଏମ୍ସିସି ସ୍ଥାପନ କରାଯାଇଛି। ଇତିମଧ୍ୟରେ 20ଟି ଏମ୍ସିସି କାର୍ଯ୍ୟକ୍ଷମ ହୋଇସାରିଛି। ଅବଶିଷ୍ଟ 23ଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଆଜି ଏକାମ୍ର ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ତିନିଟି ୱାର୍ଡ ପାଇଁ ସୁନ୍ଦରପଦା ଛକରେ ଗୋଟିଏ ଏମ୍ସିସିକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି।
କରାଯାଉଛି। ଆଗରୁ ମଧ୍ୟ ଅନ୍ୟ ଜାଗାରେ ହେଇଛି, ଏକାମ୍ର ନିର୍ବାଚନ ମଣ୍ଡଳୀ କାର୍ଗିଲରେ ଆପଣ ଦେଖିବେ ସେଠି ହେଇଛି। ତେଣୁ ଏ ଗୋଟେ ଅଭିନବ ଉଦ୍ୟମ, ଅନ୍ତତଃପକ୍ଷେ ସହରକୁ ଆବର୍ଜନା ମୁକ୍ତ କରିବା ପାଇଁ, ବର୍ଜ୍ୟବସ୍ତୁ ପରିଚାଳନାକୁ ଆହୁରି ସୁସଂଗତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଇ ଯେଉଁ ଉଦ୍ୟମ ହେଇଛି, ଏଥିରେ ଆମ ସମସ୍ତଙ୍କ ସହଯୋଗ ଆବଶ୍ୟକ ରହିଛି।
ୱେଲ୍ଥ ଟୁ ୱେଷ୍ଟର ଯେଉଁ କନସେପ୍ଟ ଅଛି, ତାକୁ କିଭଳି ଭାବେ ଆମେ ପହଞ୍ଚାଇ ପାରିଲେ, ମୁଁ ଭାବୁଛି ନିଶ୍ଚିତ ଭାବରେ ବିଏମ୍ସିର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ କୌଣସି ସ୍ଥାନରେ ଡଷ୍ଟବିନ୍ ରହିବ ନାହିଁ, ସମସ୍ତ ଲୋକ ନିଜେ ଘର ନିଜର ଗାର୍ବେଜକୁ ସେମାନେ ପୃଥକୀକରଣ କରିବେ ଅର୍ଗାନିକ୍ ଏବଂ ଇନଅର୍ଗାନିକ୍ ୱେଷ୍ଟରେ, ଏବଂ ସେଇ ଅର୍ଗାନିକ୍ ଇନଅର୍ଗାନିକ୍ ୱେଷ୍ଟରୁ ପୁଣି ଥରେ ଆମେ ୱେଲ୍ଥ ହାସଲ କରିପାରିବା, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।